ବ୍ରହ୍ମପୁରରେ ଆୟୋଜିତ ହୋଇଯାଇଛି ୨୫ତମ ଜିଲ୍ଲା ଯୁବ ଉତ୍ସବ। ସହରର ମୁଖ୍ୟ ଷ୍ଟାଡିୟମରେ ଉଦ୍‌ଘାଟିତ ହୋଇଛି ଏହି ଉତ୍ସବ। ଉଦ୍‌ଘାଟନୀ ସନ୍ଧ୍ୟାରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସହ ଜିଲ୍ଲାପାଳ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଯୋଗ ଦେଇଥିଲେ।
ବ୍ରହ୍ମପୁରରେ ଉଦ୍‌ଘାଟିତ ହୋଇଯାଇଛି ଜିଲ୍ଲା ଯୁବ ମହୋତ୍ସବ। ଗତ ୨୫ ବର୍ଷ ହେଲା ଆୟୋଜିତ ହେଉଥିବା ଏହି ଉତ୍ସବର ମୁଖ୍ୟ ଲକ୍ଷ୍ୟ ହେଲା ଲୁକ୍କାୟିତ କଳା ଓ ସଂସ୍କୃତିର ବିକାଶ। ଯୁବ ଉତ୍ସବରେ ଯୋଗ ଦେଇଥିଲେ ବିଭିନ୍ନ ବ୍ଲକରୁ ପ୍ରାୟ ୫୦୦ରୁ ଅଧିକ ପ୍ରତିଯୋଗୀ। ଲୋକଗୀତ, ଲୋକନୃତ୍ୟ, ବଂଶୀବାଦନ, ହିନ୍ଦୁସ୍ତାନୀ ଗୀତ, ତାବଲା, ଏକାଙ୍କିକା, କଥକ ଓ ସମ୍ବଲପୁରୀ ନୃତ୍ୟ ଭଳି ୧୪ଟି ବିଭାଗରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ବିଶେଷ କରି ରମ୍ଭାର ଶ୍ରୀ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଘଣ୍ଟ ମୃଦଙ୍ଗ ସଂଘ ଦ୍ୱାରା ପରିବେଷିତ ହୋଇଥିବା ପଶୁମୁଖା ନାଚ ଦର୍ଶକଙ୍କ ମନ ମୋହିଥିଲା।
ଏଇଠି ଆସି ବହୁତ ଖୁସି ଲାଗିଲା, ଡ୍ୟାନ୍ସ କଲୁ, ବହୁତ ଏନ୍ଜୟ ବି କଲୁ। ଆମ କଳା ପ୍ରଦର୍ଶନ କରିବାକୁ ଆମ ଏଇଠି ସୁଯୋଗ ମିଳିଲା, ବହୁତ ଖୁସି ଅଛୁ ସମସ୍ତେ।
ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ଆମର ସ୍ପୋର୍ଟସ ବିଭାଗକୁ। ସେମାନେ ଏଇଭଳି ଏକ କାର୍ଯ୍ୟକ୍ରମ କରି ଗଞ୍ଜାମ ଜିଲ୍ଲାର ସମସ୍ତ ଖେଳାଳି ଏବଂ ଗଞ୍ଜାମ ଜିଲ୍ଲାରେ ଥିବା ଅନ୍ତର୍ନିହିତ କଳାକୁ ସେମାନେ ଆଗକୁ ଆଣିପାରୁଛନ୍ତି।
ନିଜ କଳାର ପ୍ରଦର୍ଶନ କରିବା ନିମନ୍ତେ ଏକ ମଞ୍ଚ ପାଇଥିବା ଯୋଗୁଁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଉତ୍ସବରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା ସହିତ କଳା ଓ ସଂସ୍କୃତିର ବିକାଶ କରିବା ହେଉଛି ଏହି ଉତ୍ସବର ମୁଖ୍ୟ ଲକ୍ଷ୍ୟ।
ସ୍ପୋର୍ଟମ୍ୟାନସିପ୍ ବଢ଼ିବ ଏବଂ ୟୁଥ୍ ଭିତରେ ବି ଗୋଟେ ପଜିଟିଭ୍ ଏନର୍ଜିର ସୃଷ୍ଟି ହେବ, ତ ସେଥିପାଇଁ ଏକ ବ୍ରହ୍ମପୁରରେ ଭଲ ପ୍ରୋଗ୍ରାମ ଆୟୋଜିତ ହେଉଛି।
ପିଲାମାନଙ୍କୁ ସେମାନେ ଗ୍ରାସ ରୁଟ୍ ଲେଭେଲରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ତଥା cultural activities, sports activities, other activities ସେମାନେ ଯେମିତି ଏନକରେଜ୍ ହେବେ। ଖାଲି ପାଠ ପଢ଼ିଯିବା ସହିତ ଏସବୁ ଆକ୍ଟିଭିଟିଜ୍ ରହିଲେ ଆଜିକାଲି ଫେସିଲିଟିଜ୍ ଅଛି।
ଗତକାଲି ଉଦ୍‌ଘାଟିତ ହୋଇଥିବା ଏହି ଉତ୍ସବ ଆଜି ଉଦଯାପିତ ହେବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।